ଜୀବିକା ପାଇଁ ସହରକୁ ବାହାରିଥିଲେ। ରାଜରାସ୍ତାରେ ଛକି ରହିଥିଲା ଯମ। କାହାର ହାତ କଟିଛି ତ ଆଉ କାହାର ମୁଣ୍ଡ ଫାଟିଛି। ଜୟପୁର ମେଡିକାଲ ବେଡ୍ରେ କିଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ସମ୍ପର୍କୀୟଙ୍କର କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଜୟପୁର ବ୍ଲକର ତରୁଡ଼ିପୁଟ ଛକରେ ହାଇୱା ଅଟୋ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ଓ 9 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ଏହି ଅଟୋ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା। ତରୁଡ଼ିପୁଟ ଛକରେ ହାଇୱା ଅଟୋ ମୁହାଁମୁହିଁ ଧକ୍କା ପରର ଇଏ ହେଉଛି ଦୃଶ୍ୟ। ବୈପାରିଗୁଡ଼ା ନିକଟ ଲେଞ୍ଜା ଗାଁର 13 ଜଣ ଶ୍ରମିକ ପେଟ ପାଟଣା ପାଇଁ ଘରୁ ସହରକୁ ବାହାରିଥିଲେ। ସାଥିରେ ଧରିଥିଲେ ମାଣ୍ଡିଆ ପେଜ ଓ କୋଦାଳ। ବେଳାବେଳି ସହରରେ ପହଞ୍ଚିଲେ ସାହୁକାରମାନେ କାମ ପାଇଁ ଡାକିବେ। ହେଲେ ସହରକୁ ପହଞ୍ଚିବା ଆଗରୁ ତରୁଡ଼ିପୁଟ ଛକରେ ବିପରୀତ ଦିଗରୁ ଆସୁଥିବା ହାଇୱା ଧକ୍କା ଦେଇଥିଲା। ଛିନଛତ୍ର ହୋଇଗଲା ଅଟୋ, ଛିଟକି ପଡ଼ିଲେ ଶ୍ରମିକ।
ଆସିଲା ବେଳକୁ ଅଟୋ ଡଙ୍ଗର ତିଥି ଏ ବାଗରା ଏପଟ ନାଇକି ବ୍ରିଜ ଗୋଟେ ଅଛି, ସେ ବ୍ରିଜରେ ଏକା ଏ ଟିପର ଗାଡ଼ି ଆସୁଥିଲା। ସେ ସାଇଡ୍ ଦେଉଥିଲା ମୋର ପୁଅ, ସାଇଡ୍ ଦେଲା ବେଳକୁ ସେ ଗାଡ଼ି ଆଣି ମାରିଦେଲା। ମୋର ସଡ଼ୁ ଗୋଟେ ମରିଗଲା, ଆର୍ ଗୋଟେ ପିଲା ମରିଗଲା।
ଆମର ବାପା ମରିଗଲା। ଏତି ଗାଡ଼ି ଷ୍ଟାଣ୍ଡ ନାଇଁ କରି ଏବେ ମେଡିକାଲ ନେଇଛି। ଆମେ ଯିବୁ ବୋଲେ କେଉଁ ଗାଡ଼ି ଧରା ପଡ଼େ ନାହିଁ, କିଛି ନାହିଁ। କାମ ଯାଇଥିଲେ ବା ଜୟପୁର କାମ ସକାଳେ 8ଟା ବେଳେ କାମ ବାହାରିବା।
ମାଡ଼ ତ ହେଇଛି, ବିଭିନ୍ନ ବ୍ରେନ୍ ଇଞ୍ଜୁରି ହେଇଥାଇପାରେ, ଅନ୍ୟ ସବୁ ଅଛି ଯେଉଁଟାକୁ ଅନ୍ୟ ଫାର୍ଦର ହାୟର ଇନଭେଷ୍ଟିଗେସନ୍ ଦରକାର ପଡ଼ିବ। ସେଇଟା ସେଠି ତ SLNରେ ସେମାନେ ଅସଲ କଥା କହିବେ। ଆମର ଏଠୁ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ଆମର ଯାହା ଯଥାସାଧ୍ୟ ଟ୍ରିଟମେଣ୍ଟ କରିକି ପଠାଇଯାଇଛି।
ଆମ୍ବୁଲାନ୍ସକୁ ପିଟିଲା ଯାତ୍ରୀବାହୀ ବସ୍। ସୁସ୍ଥ ହୋଇ ଫେରୁଥିଲେ, ପୁଣି ହସ୍ପିଟାଲକୁ ଗଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପିପିଲି ମଧୁବନ ଛକ ନିକଟରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଏଥିରେ ଜଣେ ଶିଶୁ ସହିତ 5 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ମେଡିକାଲରୁ ସୁସ୍ଥ ହୋଇ ଆମ୍ବୁଲାନ୍ସରେ ରୋଗୀ ଓ ସମ୍ପର୍କୀୟ ଘରକୁ ଫେରୁଥିଲେ। ହେଲେ ବାଟରେ ଦୁର୍ଘଟଣା ପରେ ପୁଣି ଡାକ୍ତରଖାନାକୁ ଫେରିଛନ୍ତି ପରିବାର। ଗୁରୁତର ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପିପିଲି ଓ ସାତଶଙ୍ଖ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେପଟେ ସବୁ ଡେଲି ଯା ଆସ କରନ୍ତି ଅଟୋବାଲା ମାନେ, ସେ ସେମିତି ଆକା ଆସିଥିଲେ। ଏ ଟିପରଟା ତା ଅଟୋକୁ ଲଗେଇ ମାରିଦେଲା। 8-10 ଲୋକ ଥିଲେ।
ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଜୟପୁର ତରୁଡ଼ିପୁଟ ଛକରେ ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ ପିପିଲି ନିକଟରେ ହୋଇଥିବା ଦୁର୍ଘଟଣାରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରୁଥିବା ରୋଗୀ ପୁଣି ହସ୍ପିଟାଲକୁ ଫେରିଛନ୍ତି। ପିପିଲିରୁ ଅରୁଣ ରାଉତ, ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।